ମିଡିଆ ସେଲ୍ ପ୍ରତିନିଧିକୁ ନେଇ ଚାଲିଥିବା ଗୁଜବକୁ ଖଣ୍ଡନ କଲେ ବିଧାୟକ। ଗତ କିଛିଦିନ ହେବ ବିଭିନ୍ନ ସାମାଜିକ ଗଣମାଧ୍ୟମ ଓ କିଛି ଖବରକାଗଜରେ ମିଡିଆ ସେଲ୍ ନିଯୁକ୍ତି ନେଇ ଜୋରସୋରରେ ଚାଲିଥିଲା ଚର୍ଚ୍ଚା। ଏହି ଘଟଣାଟିକୁ ଭାଇରାଲ ହେବା ପରେ ବିଧାୟକ ଖଣ୍ଡନ କରିଛନ୍ତି। ଏଭଳି ଏକ ଗୁଜବ ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରୁ ଆସିଛି। ଆଜି ଜୟଦେବ ବିଧାୟକ ଅରବିନ୍ଦ ଢ଼ାଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେ କାହାକୁ ମିଡିଆ ସେଲ୍ ଦାୟିତ୍ୱ ଦେଇନାହାନ୍ତି। ତେବେ ବିଧାୟକ ଅରବିନ୍ଦ ଢ଼ାଲି କ'ଣ କହୁଛନ୍ତି ଶୁଣନ୍ତୁ।
ଗଣମାଧ୍ୟମ ନେଇ ପ୍ରସାରଣ ହେଇଛି।
ମୁଁ କୌଣସି କାହାକୁ ମୋର ମିଡ଼ିଆ ସେଲର ପ୍ରତିନିଧି କରିନାହିଁ। ଯଦି କୌଣସି କିଛି ବାହାରିଛି, ଏଇଟା ଭୁଲ କଥା। ତେଣୁକରି ଏ ବିଷୟ ମୁଁ ସ୍ପଷ୍ଟୀକରଣ ଦେଲି। ମୁଁ ମିଡ଼ିଆ ସେଲରେ କାହାକୁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଦେଇନି।
ଆଜ୍ଞା, ଜଣେ ମୁଦ୍ରିତ ପ୍ରତିଷ୍ଠିତ ଗଣମାଧ୍ୟମରେ ମଧ୍ୟ ସେଇଟା ଖବର ଛପାଯାଇଛି ଯେ ବିଧାୟକଙ୍କର ମିଡିଆ ସେଲ୍ ପ୍ରତିନିଧି ଭାବେ ଜଣଙ୍କୁ ନିଯୁକ୍ତି
ସେମାନେ ଯଦି ଛପାଇଛନ୍ତି, ଭୁଲ କରିଛନ୍ତି। କାରଣ ବିଧାୟକଙ୍କର ସମ୍ମତି ବିନା, ବିଧାୟକଙ୍କର ଚିଠି ବିନା ଆମେ ଯାହାକୁ ପ୍ରତିନିଧି କରୁ, ତାକୁ ଆମେ ଚିଠି ଦେଉ। ଚିଠି ଦେଲା ପରେ, ସେ ଚିଠି ପାଇଲା ପରେ ତାକୁ ପ୍ରତିନିଧି ଡିକ୍ଲେୟାର କରାଯାଏ। ଏଇଟା ଗୋଟେ ଭୁଲ ତଥ୍ୟ ଦେଇଛନ୍ତି ଲୋକଙ୍କ ବିଭ୍ରାଟ କରିବା ପାଇଁ। ଏମିତି ଭବିଷ୍ୟତରେ କେହି ନ କରନ୍ତୁ, କେଉଁ ମିଡ଼ିଆ ଏମିତି ନ କରନ୍ତୁ।
ଆଜ୍ଞା, ଯେଉଁ ମିଥ୍ୟା ଖବରଟି ପରିବେଷଣ ହେଇଛି, ବର୍ତ୍ତମାନ ଆପଣଙ୍କ ଦୃଷ୍ଟିକି ଆସିଲା, ସେ ବିଷୟରେ ଆପଣ କ'ଣ କହିବେ, କ'ଣ ଦୃଷ୍ଟି ନେବେ?
ମୁଁ ସେଥିପାଇଁ କହୁଛି ଯେ ଏଇଟା ମିଥ୍ୟା ଅପପ୍ରଚାର କରୁଛନ୍ତି ଯେ ମୁଁ ମିଡ଼ିଆ ସେଲ୍ ଦେଇଛି, ଏଇଟା ଠିକ୍ ନାହିଁ। ଏମିତି ଭବିଷ୍ୟତରେ ଆଉ କେଉଁ ମିଡ଼ିଆ, କେଉଁ ବ୍ୟକ୍ତି ଏମିତି ଭୁଲ ତଥ୍ୟ ଦିଅନ୍ତୁ ନାହିଁ, ଲୋକଙ୍କୁ ବିଭ୍ରାଟ କରନ୍ତୁ ନାହିଁ ବୋଲି ମୁଁ ଏଟାକୁ ତାଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ।